ପାପ କା ବାପ, ପାପ କା ବାପ।
ଲୋଭ। ଲୋଭ।
ଧନ୍ୟବାଦ। ଏଇଟା ଆପଣଙ୍କୁ 100 ମାର୍କ। କାଲି କିଏ କହିଥିଲେ? କୋଉ ମା କହିଥିଲେ? ଆପଣ କହିଥିଲେ। ଆସିଲେ, ଆଇଲେ, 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 ଆଲୁ ଆଲୁ ଆଲୁ। ଏ ଉତ୍ତର ସାର୍ ପୁରା ଭାରତରେ କେହି ଦେଇପାରିନାହାନ୍ତି। ହଁ, ବହୁତ ସୁନ୍ଦର। ଆସନ୍ତୁ ଆସନ୍ତୁ ଆସନ୍ତୁ। ହଁ, ତାଳି ଟିକେ ମାରିବେନି? ଖୁସି କଥା ନୁହଁ?
ହଁ।
ଆଲୁ ଆଲୁ ଆଲୁ। ହଁ, ଛୋଟିଆ କଥା ନୁହଁ। ଆସନ୍ତୁ ଆସନ୍ତୁ।
ମୋ ପୁଅ ବେଦ ପଢୁଛି। ବେଦ।
ବହୁତ ସୁନ୍ଦର, ବହୁତ।
ମୋ ପୁଅ ବେଦ ପଢୁଛି।
ତ ପାପ କା ବାପ ଲୋଭ, ପାପ କା ବେଟା ବେଟି ରୂପ। ଏବେ ପ୍ରଶ୍ନ ହେଲା, ସବୁଠୁ ବଡ ପାପ କୋଉଟା? କାଲି କହିଥିଲି, ଅଶ୍ୱସ୍ଥ ଛେଦି ମାତୃପିତୃଘାତୀ ଦୁଇତାପହାରୀ ଗୋବୀଜ ହନ୍ତା ନମୋଚ୍ୟନ୍ତେ ପାପାନି ଚତୁର୍ଯୁଗାନି। ଏଇଟା କହିଥିଲି ନା? ହଁ, ଠିକ। ଏଇ ଚାରିଟା ପାପରୁ ଆଉ ଗୋଟେ ଗର୍ହିତ ପାପ ଅଛି, ଆଉ ସେ ପାପଟା ମୁଖ୍ୟତଃ ମା ମାନେ କରନ୍ତି। ଆଲୋ ଆଲୋ, ଏମିତି ବି ଅଛି, ଆଜି ଜାଣିନୁ। ହେଲେ ସେ ପାପ କଣ? ରୋଷେଇ। ହଁ, ଠିକ କହିଛନ୍ତି ଗୁରୁଜୀ। ଆମେ ଜମାଟୋରୁ ମଗେଇକି ଖାଇବୁ ବୋଲି କହୁଥିଲୁ, ଆପଣ ଆମ ଗେରସ୍ତ ବୁଝୁନି, ଆମେ ଅନଲାଇନ ମଗେଇକି ଖାଇବୁ। ଆପଣ ଠିକ କହିଛନ୍ତି, ରୋଷେଇ କଲେ ପାପ ଲାଗେ, କରେକ୍ଟ ନାଇଁ? ସବୁଠୁ ବଡ ପାପ କୋଉଟା? ରୋଷେଇ। କଣ ତାହେଲେ ରୋଷେଇ କରିବା କଥା ନୁହଁ ନା? ରୋଷେଇ ପ୍ରତିଦିନ ହବ, କିନ୍ତୁ ମତେ ପ୍ରଥମ କଥା କହନ୍ତୁ, ରୋଷେଇ ଗୋଟିଏ କଣ? ଅନ୍ନ ଯଜ୍ଞ। ଦେଖନ୍ତୁ, ଏଇ ଯୋଉ ଯଜ୍ଞ ହଉନି, ଏଇ ଯୋଉ ବାମଣ ନନା କରୁଛି ସ୍ୱାହା ସ୍ୱଧା କରିକି କରୁନି, ସେଇଠି ମା ମାନଙ୍କୁ ଅଧିକାର ନାହିଁ। ଏଇ ଯଜ୍ଞରେ ମା ମାନେ ଯଜ୍ଞ କରିପାରିବେନି। ଯଦି ଜଣେ ସ୍ତ୍ରୀ ଲୋକ କହିବ, ବାମଣକୁ ଡାକିକି କହିବ ଯେ ମୋର ଅମୁକ ଯଜ୍ଞ କରେଇଦେ, ଫଳ ହବନି। ତା ପାଇଁ ରାମକୁ ବି ସୀତା ପାଇଁ ମିଳିନଥିଲା, ତେଣୁ ଯଜ୍ଞ କରିପାରିନଥିଲା। ମା ମାନଙ୍କୁ ବେଦ ବେଦାନ୍ତରେ ଗୋଟେ ଯଜ୍ଞ ଦିଆହେଇଛି, ସେ ଯଜ୍ଞର ନାଁ ହେଲା କଣ? କିଏ କହିପାରିବ?
ରୋଷେଇ
ଶୁଣାଗଲାନି?
ରୋଷେଇ।
ବଳି ବୈଶ୍ୟ। ସମସ୍ତେ କହିବେ ବଳି
ସେଇପଟେ।
ବଳି ବୈଶ୍ୟ କଣ? କେବଳ ମା ମାନେ କରିବେ, ଆଉ କାହାର ତାର ଅଧିକାର ନାହିଁ। ଯେତେବେଳେ ରାବଣ ସୀତା ମାଙ୍କ ପାଖକୁ ଆସୁଥିଲା ଅତ୍ୟାଚାର କରିବା ପାଇଁ, ସୀତା ମା କଣ ଉଠଉଥିଲେ? କୁଶ ଉଠଉ, ଅଗ୍ନିର ତେଜ। ମାକୁ କଣ କୁହାହେଇଛି? ସ୍ତ୍ରୀ ଶରୀରକୁ କଣ କୁହାହେଇଛି? ଅଗ୍ନିକୁଣ୍ଡ। ସାରେ, ପେଟରେ ଯଦି ଅଗ୍ନି ଦୁର୍ବଳ ହେଲା, ଆୟୁର୍ବେଦରେ ଯିବେ, କଫବାତ ପିତ୍ତ ଧରନ୍ତି, ଅଗ୍ନି ମାନ୍ଦ୍ୟ। ଖା କଣ ଖାଉଛୁ, ତୁଳା ଖାଇଲେ ବି, ହାଲକାରୁ ହାଲକା ଖାଇଲେ ବି ଯିବନି। ଏ ଅଗ୍ନି ବାସ୍ତୁ ଅନୁସାରେ ଅଗ୍ନି କୋଣରେ ଯଦି ଆପଣଙ୍କ ଘରେ ଅଗ୍ନି ଅର୍ଥାତ୍ ଚୁଲି ନାହିଁ, ବାସ୍ତୁ ଅନୁସାରେ ଈଶାନ କୋଣ ଜଳ ସ୍ଥାନରେ ଯଦି ଜଳ ନାହିଁ, ତାହେଲେ ସେ ଘରେ ଲକ୍ଷେ ଅର୍ଜିଲେ ପକ୍ଷେ ଆସିବନି। କାହିଁକିନା ଅଗ୍ନି ହେଲା ଧନ, ଜଳ ହେଲା ଧନର କାରକ। ଅଗ୍ନି ଆଉ ଜଳ ଡିସବାଲାନ୍ସ ହେଲା, କାମ ଖତମ। ଆପଣଙ୍କ ଘରେ ଅଗ୍ନି ତତ୍ତ୍ୱକୁ କିପରି ବଢେଇବେ? ଆପଣଙ୍କ ଶରୀରରେ ମା ମାନେ ଅଗ୍ନି ତତ୍ତ୍ୱକୁ କିପରି ବଢେଇବେ? ଅଗ୍ନି ତତ୍ତ୍ୱ ଯଦି ବଢିକି ଅଛି, ଯମର ଦମ ନାହିଁ ଆପଣଙ୍କ ସିନ୍ଦୁରରେ ହାତ ମାରିବା ପାଇଁ। ଦେଖିବେ ସଧବା ନାରୀ, ସତୀ ନାରୀ ସିନ୍ଦୁରଟା ଡଗ ଡଗ କରେ। କୋଉ ତତ୍ତ୍ୱରୁ? ଅଗ୍ନି ତତ୍ତ୍ୱରୁ। ମା ମାନେ ଯେବେଠାରୁ ତାଙ୍କ ଘରେ ଏ ବଳି ବୈଶ୍ୟ ଯଜ୍ଞ ଛାଡ଼ିଦେଲେ, ଆଜ୍ଞା ବଳି ବୈଶ୍ୟ କଣ ଟିକେ ସିମ୍ପଲ ସିମ୍ପଲ ବୁଝାନ୍ତୁ ନା। ଘରେ ଆମେ ଚୁଲିରେ ରୋଷେଇ କଲା ବେଳେ ଭାତ ଡାଲି ତରକାରୀ ଯୋଉଠି ପିଆଜ ରସୁଣ ମାଛ ମାଂସ ଅଣ୍ଡା ପଡି ନଥିବ, ଶୁଦ୍ଧ ସାତ୍ವಿକ ଭାତ ଡାଲି ଇତ୍ୟାଦି, ଗାଈ ଘିଅ ଆଉ ଗୁଡ଼ ପକେଇକି ଦେଶୀ ଗାଈର ଗୋବର ଘଷି କିମ୍ବା କାଠରେ ଦେଖେଇବୁ କିରେ, ଅଛି କିରେ ମଡେଲ, ସେଇଠି କେତେ ଥର ପକାଯାଏ ଅଗ୍ନିରେ? କାକବଳି ପିତୃବଳି ଇତ୍ୟାଦି ନାଇଁ ହୁଏ। ଯଦି ଆପଣ ପକେଇଲେ କେତେ ଥର?
ଯଦି ମନ୍ତ୍ର ଜାଣିନାହାନ୍ତି, ନେଟ୍ରେ ମାରିଦେବେ ବଳି ବୈଶ୍ୟର ମନ୍ତ୍ର କ'ଣ କ'ଣ, ଛୋଟ ଛୋଟ ମନ୍ତ୍ର ଅଛି, ଠିକ ଅଛି। ଏବଂ ଅଗ୍ନିକୁ ଦେଲା ପରେ ଯଦି ଖାଇବେ, ଶ୍ରୀମଦ୍ ଭାଗବତ ଗୀତା, ଯୋଉ ମା ମାନେ ଘରେ ବଳି ବୈଶ୍ୟ କରନ୍ତି ନାହିଁ, ଅଗ୍ନିକୁ ଦିଅନ୍ତି ନାହିଁ ଏବଂ ଖାଇ ଦିଅନ୍ତି, ତେ ପାପಂ ଭୁକ୍ତ୍ୱା। ଶ୍ରୀମଦ୍ ଭାଗବତ ଗୀତାରେ କ'ଣ କହିଲା? ପାପ ଖାଅ। କିଏ? ଯୋଉ ମା ଅଗ୍ନିରେ ବଳି ବୈଶ୍ୟ ନ କରିକି ପରିବାରଙ୍କୁ ଖୁଆଇଲା, ସିଏ କ'ଣ ଖାଇଲା? ଶ୍ରୀମଦ୍ ଭାଗବତ ଗୀତା ଦେଖିଦେବେ ଯାଇକି, 13 ଅଧ୍ୟାୟ 4 5 ନା 13 14 ଶ୍ଲୋକ, 4 ଅଧ୍ୟାୟ 13 4 5 ଶ୍ଲୋକ, ମନେ ପଡୁନି ଟିକେ। ପାପ କରନ୍ତି, ପାପ ଖୁଆନ୍ତି, ଆଉ ପାପ କା ବାପ, ପାପ କା ବେଟା ବେଟି, ରୋଗ, ଦୈନ୍ୟତା, କଷ୍ଟ, ଦୁଃଖ, ପୀଡ଼ା
ଗ୍ୟାସ
ଆସୁଛି, ସେଇଠିକି ଆସୁଛି, ସେଇ ଜାଗାକୁ, ଅନ୍ୟ କୁଆଡ଼େ ଯାଉନି, ପୁରା ଦେଇକି ହିଁ ଯିବେ।